କଟକରେ 2 ଦିନ ମଧ୍ୟରେ ଦୁଇ ଦୁଇଟି ହତ୍ୟାକାଣ୍ଡ। ଗତକାଲି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ପୁଣି ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ରାଣୀହାଟ ମେଡିକାଲ ରାସ୍ତାରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ମିଳିଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ଆଜି ସକାଳେ ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ତାଙ୍କ ମୁଣ୍ଡ ବେକରେ ଗଭୀର ଆଘାତ ଲାଗିଛି, ତେଣୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଗତକାଲି ରାଣୀହାଟ ନିକଟବର୍ତ୍ତୀ ତାଳଦଣ୍ଡା କେନାଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପଥରରେ ଛେଚି କେହି ହତ୍ୟା କରିଥିଲେ।
ଭୋର 5ଟା 10 ସମୟରେ ଆମ ଅଫିସକି ଇନଫର୍ମେସନ୍ ଆସିଲା, ଯାହାକି କାଜୁଆଲିଟି କାର୍ଡ଼ିଓଲୋଜି ସାମ୍ନାରେ ଗୋଟେ ଅଜଣା ବ୍ୟକ୍ତି ପଡ଼ିଛନ୍ତି, ଯାହାକି ରକ୍ତାକ୍ତ ଅବସ୍ଥାରେ। ତାକୁ କାଜୁଆଲିଟି ସିଫ୍ଟ କରିବା ପାଇଁ କୁହାଗଲା। ଆମେ ଯାଇ ପହଞ୍ଚିକି ଦେଖିଲା ବେଳକୁ ସେଠି ଅଲଗା ଲୋକ ସବୁ ଗଦା ହେଇଯାନ୍ତି, କିନ୍ତୁ କେହି ହେଲ୍ପ କରିବାକୁ ଚାହୁଁନାହାନ୍ତି। ଯେହେତୁ ସେଇଟା ମର୍ଡ଼ର କେସ୍ ଭଳିଆ ଲାଗୁଛି, ବେକରେ ତିନିଟା କଟା ଦାଗ ଅଛି, ପଛପଟେ ମୁଣ୍ଡ ବି ଆଘାତ ହେଇଛି, ହଣା ଦାଗ ଅଛି। ସବୁ ଲୋକ ଦେଖୁଥାନ୍ତି, ବରଂ କେହି ହେଲ୍ପ କରୁନାହାନ୍ତି। ଯେହେତୁ ଆମେ SCB medical ୱିକେୟାରରେ ହେଲ୍ପ ପାଇଁ ଅଛୁ, ଆମେ ଯେହେତୁ ଦେଖିଲୁ ଲୋକଟା ଛୋଟ ଛୋଟ ଅବସ୍ଥାରେ ଅଛନ୍ତି, ମେ ବି ବଞ୍ଚି ଯାଇପାରନ୍ତି, ସେ ହିସାବରେ ଆଣିକି ଆମେ କାଜୁଆଲିଟିରେ ଭର୍ତ୍ତି କଲୁ। ତା 10 ମିନିଟ୍ ପରେ ଚାଉଳିଆ ଥାନା ଅଣ୍ଡରରୁ ଓମ୍ପି ଛକ ପାଖରେ ସେମ୍ ସେମ୍ ଘଟଣା ଭଳିଆ ଅଲଗା ଲୋକ, ତାଙ୍କ ବେକ କଟା ହେଇଛି, ତାକୁ ଆଣିଛନ୍ତି, ସେ କିନ୍ତୁ ଡେଥ୍ ହେଇଯାଇଛି।
କଟକରେ 2 ଦିନ ମଧ୍ୟରେ ଦୁଇ ଦୁଇଟି ହତ୍ୟାକାଣ୍ଡ। ଗତକାଲି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ପୁଣି ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ରାଣୀହାଟ ମେଡିକାଲ ରାସ୍ତାରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ମିଳିଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ଆଜି ସକାଳେ ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ତାଙ୍କ ମୁଣ୍ଡ ବେକରେ ଗଭୀର ଆଘାତ ଲାଗିଛି, ତେଣୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ଗତକାଲି ରାଣୀହାଟ ନିକଟବର୍ତ୍ତୀ ତାଳଦଣ୍ଡା କେନାଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପଥରରେ ଛେଚି କେହି ହତ୍ୟା କରିଥିଲେ। ପୁଣି ଆଉ ଜଣଙ୍କୁ ହତ୍ୟା କରାଯାଇଛି। କଟକରେ ମୃତଦେହ ଉଦ୍ଧାର ହୋଇଛି ଏବଂ ହତ୍ୟା ସନ୍ଦେହ କରାଯାଉଛି। ଗଭୀର ଆଘାତ ଲାଗିଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାଣୀହାଟ ମେଡିକାଲ ରାସ୍ତାରୁ ମୃତଦେହ ମିଳିଛି। ତେବେ ଯୁବକଙ୍କ ମୃତକଙ୍କ ପରିଚୟ ବର୍ତ୍ତମାନ ଯାଏଁ ମିଳିପାରି ନାହିଁ ଏବଂ ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ତାଙ୍କ ମୁଣ୍ଡ ବେକରେ ଗଭୀର ଆଘାତ ଲାଗିଛି, ତେଣୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଜାରି ରଖିଛି।